ଜୟ ଜଗନ୍ନାଥ। ମାଘ ମାସର ଶୀତ ଲହରୀ ବିଦାୟ ନେବା ପରେ ଫଗୁଣ ମାସ ଆରମ୍ଭ। ବସନ୍ତର ମଳୟ ପବନ, ତା ସାଙ୍ଗକୁ ଆମ୍ବ ବଉଳ ମନକୁ ପ୍ରଫୁଲ୍ଲିତ କରିଦିଏ। ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠକୁ ଅବତରଣ କରିଥାଏ ଋତୁରାଜ ବସନ୍ତ। ଚାରିଆଡ଼େ ସୁଗନ୍ଧ ଫୁଲର ବାସ୍ନା, କୋଇଲିର କୁହୁକୁ ଶବ୍ଦ ବେଶ ଆନନ୍ଦ ଦେଇଥାଏ। ରଙ୍ଗପର୍ବ ହୋଲିରେ ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଚରଣରେ ମୋର କୋଟି ପ୍ରଣାମ। ଆପଣମାନଙ୍କ ପାଇଁ ବିଭିନ୍ନ ରଙ୍ଗ ଅଭିର ପଠାଇଲି। ମୋ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ରଙ୍ଗପର୍ବ ହୋଲି ପ୍ରତିବର୍ଷ ଫଗୁଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଦଶମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଓ ରାଧାରାଣୀ ଗାଁ ଓ ସହରର ପ୍ରତ୍ୟେକ ଲୋକଙ୍କ ଘର ବା ଦ୍ୱାରକୁ ଯାଇଥାନ୍ତି। ସେହି ଖୁସିରେ ଲୋକମାନେ ବିଭିନ୍ନ ପ୍ରକାର ମିଠା, ପିଠା, ଫଳ ଓ ଅଭିର ପ୍ରଭୁଙ୍କୁ ଅର୍ପଣ କରନ୍ତି। ଆଜି ବି ଗାଁ ଓ ସହରରେ ଏ ପରମ୍ପରା ଦେଖିବାକୁ ମିଳେ। ବିମାନରେ ରାଧାକୃଷ୍ଣ ବସିଥାନ୍ତି। ବିମାନଟି ସୁନ୍ଦର ଭାବରେ ସଜା ହୋଇଥାଏ। ମୁକ୍ତା ଲାଗିଲା ଭଳି ବିମାନଟି ଝଲମଲ କରୁଥାଏ। ନଗର କୀର୍ତ୍ତନରେ ଗାଁ ଦାଣ୍ଡ ଉଛୁଳି ପଡ଼େ। ଗୋପାଳମାନେ କଳସରେ ଆମ୍ବଡାଳର ପଇଡ଼ ରଖି ଗୋପାଳ ଅଗାଳ ବୋଲିବା ସହିତ ଲାଉଡ଼ି ବାଡ଼ି ଖେଳରେ ମଜି ରହନ୍ତି। ଗୋଟେ ଜାଗାକୁ ପ୍ରାୟ 100ରୁ 200ଟି ସୁସଜ୍ଜିତ ବିମାନରେ ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କୁ ଦେଖିବାକୁ ମିଳେ। ଓଡ଼ିଶାରେ ଏହା ଏକ ବଡ଼ ପର୍ବ। ଏହାକୁ ଦୋଳମେଳଣ ବା ଦୋଳଯାତ୍ରା ବୋଲି କହନ୍ତି। ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀ ଓ ଗୋପୀମାନଙ୍କ ସହିତ ଫଗୁ ଖେଳିଥିବାରୁ ଏହାକୁ ଫଗୁ ଦଶମୀ ମଧ୍ୟ କହନ୍ତି। ନାଲି, ନୀଳ, ଗୋଲାପୀ, ସବୁଜ ଏହିପରି କେତେ ରଙ୍ଗର ଅଭିରରେ ସମସ୍ତେ ମିଶି ଫଗୁ ଖେଳି ଆନନ୍ଦ ହୁଅନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ସହିତ ଆନନ୍ଦ ନେଇଥାନ୍ତି। ରଙ୍ଗ ପିଚିକାରିରେ ହୋଲି ଖେଳ ବେଶ ଜମିଥାଏ। ବିଭିନ୍ନ ପ୍ରକାର ମିଠା ଖାଇବା ସହିତ ଭାଙ୍ଗର ଆସର ମଧ୍ୟ ଜମେ। ବହୁ ସ୍ଥାନରେ ଦେଖିବାକୁ ମିଳେ ହୋଲିକା ଦହନ କରିବାର। ହିରଣ୍ୟକଶିପୁ ନିଜର ପୁତ୍ର ପ୍ରହ୍ଲାଦକୁ ମାରିବା ପାଇଁ ହୋଲିକାର ସାହାଯ୍ୟ ନେଇଥିଲେ। ପ୍ରହ୍ଲାଦ ପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ହୋଲିକା ସହିତ ଅଗ୍ନିରେ ବସି ମଧ୍ୟ ପ୍ରହ୍ଲାଦଙ୍କର କିଛି କ୍ଷତି ହୋଇନଥିଲା। ସେହି ଅଗ୍ନିରେ ହୋଲିକାର ମୃତ୍ୟୁ ଘଟିଥିଲା। ଏହି ପରମ୍ପରାକୁ ମନେ ରଖିବା ପାଇଁ ହୋଲିକା ଦହନ ପାଳନ କରନ୍ତି। ଶ୍ରୀ ଜଗନ୍ନାଥ 12 ମାସରେ 12ଟି ନାମରେ ପୂଜିତ ହୁଅନ୍ତି। ଫଗୁଣ ମାସରେ ଗୋବିନ୍ଦ ନାମରେ ପୂଜା ପାଆନ୍ତି। ତାଙ୍କୁ ଦୋଳ ଗୋବିନ୍ଦ ବୋଲି କହନ୍ତି। ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ସୁନାବେଶର ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ନୀଳାଦ୍ରି ମହୋଦୟରେ କୁହାଯାଇଛି, ଭଗବାନ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କର ଏହି ଦୋଳଯାତ୍ରାରେ ଦୋଳଗୋବିନ୍ଦଙ୍କର କ୍ରୀଡ଼ା ବା ଚାଚେରୀ ଲୀଳାକୁ ଦର୍ଶନ କଲେ ବହୁତ ଫଳ ମିଳିଥାଏ। ଯାତ୍ରା ଭାଗବତରେ କୁହାଯାଇଛି, ଚନ୍ଦନ ଯାତ୍ରାର ଚାପରେ ମଧୁସୂଦନ ଓ ରଥରେ ବାମନଙ୍କୁ ଦର୍ଶନ କରିବା ପରି ଦୋଳଯାତ୍ରାରେ ଦୋଳଗୋବିନ୍ଦକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦୋଳଗୋବିନ୍ଦକୁ ଦର୍ଶନ କରିବା ସହ ମୋ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ କାହାଣୀରେ। ଜୟ ଜଗନ୍ନାଥ।